ବେଆଇନ ଗୋଚାଲାଣ ବେଳେ ପୋଲିସର ଚଢ଼ାଉ, 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗଡ଼ିଆ ଫାଣ୍ଡି ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ଗୋରୁ ଚାଲାଣ ହେଉଥିବା ବେଳେ ଗତକାଲି ଗୋରୁ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଖବର ପାଇ ଟାଙ୍ଗିରି ଗ୍ରାମ ନିକଟରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରିଥିଲା ପୋଲିସ। ତେବେ ଗୋରୁ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଗୋରୁଗୁଡ଼ିକୁ ଟିଙ୍ଗିରି ଗ୍ରାମ ଦେଇ ଚଲାଇ ଚଲାଇ ନେଉଥିଲା ବେଳେ ପୋଲିସ ପହଞ୍ଚି ଗୋରୁଗୁଡ଼ିକୁ ଜବତ କରିଥିଲା। ଗୋଚାଲାଣ ମାଫିଆମାନେ ଘଟଣାସ୍ଥଳରୁ ଗୋରୁଗୁଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଉଦ୍ଧାର କରାଯାଇଥିବା ଗାଈଗୋରୁଗୁଡ଼ିକୁ ନୂଆଗାଁ ସ୍ଥିତ ଗୋଶାଳାକୁ ପଠାଇ ଦିଆଯାଇଥିବା ସହ ଏକ ମାମଲା ରୁଜୁ କରି ଗୋରୁ ଚାଲାଣ ମାଫିଆଙ୍କ ବିରୁଦ୍ଧରେ ଅଧିକ ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଗାଈଗୋରୁ କଣିହାଁ ଦେଇ କେନ୍ଦୁଝର ଜିଲ୍ଲା ଛାମୁଣ୍ଡା ହାଟକୁ ଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।